ଓଡିଶା ବିଧାନସଭା ପରିସରରେ ସଂଗ୍ରାମୀ, ସ୍ବାଭିମାନି, ସାହସୀ କଳିଙ୍ଗ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାନସଭା ପରିସରରେ ଏକ ଶ୍ରଦ୍ଧାଞ୍ଜଳି ଓ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ବାଚସ୍ପତି ଡକ୍ଟର ପାତ୍ରଙ୍କ ସମେତ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ, ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାନସଭା ସଚିବ ଦାଶରଥୀ ଶତପଥୀ, ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ଉତ୍କଳ ସର୍ବୋଦୟ ମଣ୍ଡଳର କର୍ମକର୍ତ୍ତା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ବରପୁତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ଜାଗରଣ ସହିତ ମହିଳାମାନଙ୍କ ସମାନ୍ତରାଳ ବିକାଶରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଭୂମିକା ସର୍ବାଗ୍ର ସମୃଦ୍ଧ ବୋଲି ସଭାରେ ପ୍ରକାଶ ପାଇଥିଲା। ଏହି ଅବସରରେ ବାଚସ୍ପତି, ଉପବାଚସ୍ପତି ଏବଂ ଅତିଥିମାନଙ୍କ କରକମଳରେ ଓଡ଼ିଶା ବିଧାନସଭା ଗବେଷଣା ବିଭାଗ ଦ୍ୱାରା ସଂକଳିତ ସଂସଦ ବିଚାର ପୁସ୍ତକର ଶୁଭ ଉନ୍ମୋଚନ ହୋଇଥିଲା। ଏହି ପୁସ୍ତକରେ ଓଡ଼ିଶା ବିଧାନସଭା ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ।
ନବ ଓଡ଼ିଶା ନିର୍ମାତା, ଓଡ଼ିଶା ପ୍ରଦେଶର ଆଉ ସର୍ବ ବିଶ୍ୱରେ ଥିବା ସମସ୍ତ ଓଡ଼ିଆଙ୍କର ପ୍ରତୀକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଜୟନ୍ତୀ ଯେତେବେଳେ ଆମେ ପାଳନ କରୁଛୁ, ସେତେବେଳେ ବିଜୁବାବୁଙ୍କର ସମ୍ବନ୍ଧରେ ଗୋଟେ ପଦେ କହିବା ପାଇଁ ମୋତେ ଆଜି ସୁବିଧା ସୁଯୋଗ ମିଳିଛି। ବିଜୁବାବୁ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମୀ ସାଥିରେ ଜଣେ ପାଇଲଟ ଭାବେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ସେହି ସମୟରେ ବ୍ରିଟିଶ ଶାସିତ ଇଣ୍ଡୋନେସିଆରୁ ସୁକର୍ଣ୍ଣକୁ ବ୍ୟୋମଯାନରେ ଉଡ଼େଇକି ଭାରତ ଆଣିଥିଲେ।
ଆଜି ପ୍ରବାଦ ପୁରୁଷ, କେବଳ ଓଡ଼ିଶା ନୁହେଁ, ଆନ୍ତର୍ଜାତିକ ସ୍ତରରେ ଯିଏ ପରିଚିତ, ସମ୍ମାନିତ, ସ୍ୱୀକୃତିପ୍ରାପ୍ତ, ଏଇଭଳି ଜଣେ ମହାମନୀଷୀଙ୍କର ଜନ୍ମଦିନ। ଏ ଜୟନ୍ତୀ ଅବସରରେ ଆମେ ବିଧାନସଭା ପରିସରରେ ଏହାକୁ ପାଳନ କରୁଛେ। ବିଜୁବାବୁଙ୍କୁ କେବଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯଥେଷ୍ଟ ହେବନି। ତାଙ୍କର ଯେଉଁ କାର୍ଯ୍ୟ ଏଭଳି ଭାବରେ ପ୍ରସାରିତ ହୋଇଥିଲା, ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ସ୍ୱାଧୀନୋତ୍ତର ଭାରତବର୍ଷରେ ତାଙ୍କର ଯେଉଁ ଅବଦାନ ଥିଲା, ସେ ସ୍ମରଣୀୟ ହୋଇ ରହିବେ।
ଶାଶ୍ୱତୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନର କଣ୍ଠଶିଳ୍ପୀମାନେ ବିଜୁବାବୁଙ୍କ ସମ୍ଭ୍ରାନ୍ତ ସ୍ମୃତିକୁ ପୁନର୍ଜୀବିତ କରି ପ୍ରଜ୍ଞା ଓ ପ୍ରେରଣା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ବିଧାନସଭାର ଯୁଗ୍ମ ନିର୍ଦ୍ଦେଶକ ଶିବପ୍ରସାଦ ପଟ୍ଟନାୟକ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।